ଲାଇନ୍ରେ ଛିଡ଼ା ହେଇଥିଲି ସାର୍ କାଲିଠୁ ସାର୍। ମୋ ଆଗରେ ଯିଏ ବି ପସନ୍ଦ ମୁଁ କିଛି କୁହେନି କି ମୁଁ ଟିକେଟଟା ପାଇକି କେମିତି ବାପା ମାଆଙ୍କ ପାଇଁ ନେଇକି ଯିବି ବୋଲି ସାର୍। କାଲିଠୁ ସାର୍ ସନ୍ଧ୍ୟାରୁ କିଛି ନ ଖାଇକି ବି ମୁଁ ଖାଲି ପାଣି ପିଇକି ଆସିକି ଛିଡ଼ା। ସାର୍, ହାତ ବି ଦେଖନ୍ତୁ ସାର୍, ମୁଁ ଏଭଳିଆ ଅବସ୍ଥାରେ ଆସିକି ଛିଡ଼ା ହେଇଛି। ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍ କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ। ସାର୍, ମୁଁ କ'ଣ କରିବି ସାର୍? ବାପା ମାଆଙ୍କୁ କ'ଣ କହିବି? ବାପା ମାଆଙ୍କୁ କହିକି ଆସିଛି ଟିକେଟ୍ ନେଇକି ଯିବି ବୋଲି ସାର୍। ବାପା ମାଆଙ୍କ ଖୁସି ପାଇଁ ସାର୍ ନିଜେ ନ ଖାଇ ନ ପିଇକି ବି ସାର୍ ମୁଁ ସନ୍ଧ୍ୟା 7ଟାରୁ ପଡ଼ିଛି ଏଠି। କିଛି ବି ରୁଲ୍ ଭାଙ୍ଗିନି ସାର୍, ନା କେଉଁଠି ମଝିରେ ବସିଛି, ନା କେଉଁଠି କାହାକୁ ମିସବିହେଭ୍ କରିଛି, ନା କେଉଁଠି କେଉଁ ଷ୍ଟାଫ୍କୁ ମିସବିହେଭ୍ କରିଛି, କିଛି ବି କରିନି ସାର୍। ମୋ ସାଙ୍ଗରେ ବି ଯେଉଁମାନେ ଥିଲେ ସେମାନେ ବି କହିବେ, ଆଜ ଏ ନର୍ମାଲ୍ ଛୁଆ ମୁଁ ମୋର ନର୍ମାଲି ଲାଇନ୍ରେ ଯେମିତି ଯିବା କଥା ଯାଇଛି ସାର୍। କଷ୍ଟ ତ ସାର୍ କେମିତି ହେବନି ସାର୍? ମୋତେ ଦେଖିକି ଜଣାପଡ଼ୁନି ଆପଣଙ୍କୁ ମୋତେ କଷ୍ଟ ହେଉଥିବ ବୋଲି ସାର୍? କ'ଣ କରିବି ମୁଁ? ତ ଛିଡ଼ା ହେଇଛି ଲାଇନ୍ରେ, ମୋତେ କାଟିଦେଲେ। କହିଲେ ତମେ, ଆମେ କହୁଛୁ ସାର୍ ଆମେ ଲାଇନ୍ରେ ଅଛୁ, କହିଲେ ଠିକ୍ ଅଛି ତମେ ଯାଅ। ବାହାରକୁ କାଟି ସାରିଲା ପରେ କହୁଛନ୍ତି ତମେ ପଳାଅ, ଘରେ ଟିଭିରେ ଦେଖିବ।
ତ ଜଣେ ବ୍ୟକ୍ତି ଅଭିଯୋଗ ଆଣୁଛନ୍ତି ଯେ ସେ ଲାଇନ୍ରେ ଥିଲେ ଆଉ ଶେଷ ମୁହୂର୍ତ୍ତରେ ତାଙ୍କୁ ଟାଣି ଲାଇନ୍ରୁ ବାହାର କରିଦିଆଯାଇଛି। ଏପଟେ ଟିକେଟ୍ ଆଶାୟୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯେଉଁମାନେ ଟିକେଟ୍ ପାଉଛନ୍ତି ତ ଖୁସି, ଯେଉଁମାନେ ନ ପାଉଛନ୍ତି ସେମାନଙ୍କର ଦୁଃଖ। କେମିତି ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ପାଖର ଚିତ୍ର? ବର୍ତ୍ତମାନ ସମୟରେ କେତେ ଲୋକାରଣ୍ୟ, ଆଉ ମ୍ୟାଚ୍ ପୂର୍ବରୁ ଟିକେଟ୍ ପାଇଁ ଯଦି ଏତେ ଭିଡ଼, ମ୍ୟାଚ୍ ବେଳକୁ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ଜଣାପଡ଼ୁଛି।
ସଂଗ୍ରାମ, ଆପଣ କହୁଛନ୍ତି ବାରବାଟୀ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ପାଖରେ ବର୍ତ୍ତମାନ ଲୋକାରଣ୍ୟ ପରିବେଶ। ଏକଥା କାହାକୁ ଅଛପା ନାହିଁ କି ପରିବେଶ ଲୋକାରଣ୍ୟ। ଆପଣ ଶୁଣି ରଖନ୍ତୁ ଏବଂ ଜାଣି ରଖନ୍ତୁ, 45,000 ଦର୍ଶକ କ୍ଷମତା ହେଲେ ଟିକେଟ୍ ବିକ୍ରି ହେଉଛି ଅଫଲାଇନରେ ସାଧାରଣ ଦର୍ଶକ ପାଇଁ ମାତ୍ର 12,000 ଟିକେଟ୍। ତେବେ ଚିନ୍ତା କରନ୍ତୁ, 12,000 ଟିକେଟ୍। ଆପଣ ଦେଖନ୍ତୁ ଯେଉଁଭଳି ଭିଡ଼ ବର୍ତ୍ତମାନ ଏଠାରେ ଜମିଛି, ପାଖାପାଖି 15,000 ଲୋକଙ୍କ ସମାଗମ। ଆପଣ ଚିନ୍ତା କରନ୍ତୁ, ଜଣେ ଆଧାର କାର୍ଡ଼ ଦେଖେଇବ, ଦୁଇଟି ଟିକେଟ୍ ନେବ, ଅର୍ଥାତ୍ 6 ଦୁନେ 12, 6000 ଲୋକଙ୍କ ଭିତରେ ହିଁ ଟିକେଟ୍ ସମ୍ପୂର୍ଣ୍ଣ ରୂପେ ସରିଯିବ। 15,000 ଲୋକ ଛିଡ଼ା ହେଇଛନ୍ତି। ତେଣୁ ଯେଉଁମାନେ ଫେରିଯିବେ ସେମାନେ ନିରାଶ ହେବାଟା ସ୍ୱାଭାବିକ। ହେଲେ ଯେଉଁମାନଙ୍କୁ ବର୍ତ୍ତମାନ ଭିଡ଼ ଭିତରୁ ପୋଲିସ କାଢ଼ି ଦେଉଛି, ସେମାନେ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି କି ସକାଳୁ ଆମେ କ'ଣ ପାଇଁ ଛିଡ଼ା ହେଇଥିଲୁ, ରାତି ଅଧରୁ ଆସି ଆମେ ଧାଡ଼ିରେ କାହିଁ ଛିଡ଼ା ହେଇଥିଲୁ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିନେବୁ। କେତେ ସମୟ ଆଗରୁ ଲାଇନରେ ଛିଡ଼ା ହେଇଥିଲ ଏବଂ ଏବେ କ'ଣ ହେଲା?
କାଲି ସନ୍ଧ୍ୟାରୁ ଆସି ଠିଆ ହେଇଛୁ ଲାଇନ୍ରେ, ଏବେ ପୋଲିସ ଭାଇମାନେ ବାହାର କରିଦେଉଛନ୍ତି।
ଟିକଟ ପାଇଛ ନା ପାଇନ?
ଫେରି ପାଇନୁ ଟିକେଟ୍। ଟିକେଟ୍ ତ 12,000 ଟିକେଟ୍କୁ ତ ଲୋକ ଆସି 40,000 ଟିକେଟ୍ କେଉଁଠୁ ହେବ 12,000?
କେତେବେଳେ ଛିଡ଼ା ହେଇଥିଲ, କେତେବେଳେ ବାହାର?
ରାତି 9ଟାରୁ। ଏବେ କିଛି ନାହିଁ, ଏ ବାହାରିକି ଆଇଲୁ, ଆଉ କ'ଣ କରିବା? ଏ ଭିଡ଼ ଯୋଗୁରୁ ବାହାରିକି ଆଇଲୁ, ପୋଲିସ ଠେଲା ପେଲାରେ ବାହାରିକି ଆସିଲୁ ଆଉ।
ଯାହା ତମର ଚେହେରା କହୁଛି ବର୍ତ୍ତମାନ ସମୟରେ ଏବଂ ଶରୀରର ଅବସ୍ଥା ଯାହା କହୁଛି, ବହୁତ ସମୟ ପରିଶ୍ରମ କରୁଛ। କ'ଣ କରୁଥିଲ ଏଠି ଏତେ ସମୟ?
11:30 ବେଳେ ଆସିକି ଠିଆ ହେଲୁ ସନ୍ଧ୍ୟାବେଳେ, ରାତିରେ ଆସିକି ଠିଆ ହେଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଲାନି। ଆସିଲୁ, ଆଗକୁ ଆସିଲୁ, ଧୀରେ ଧୀରେ ଆଗକୁ ଆସିଲୁ। ତାପରେ ଭିଡ଼ ହେଲା। ଭିଡ଼ ହେଲା ପରେ ସାର୍ ମାନେ ଆସିଲେ। ଯଦି ଆଇନ ଅଛି, ପୁଲିସ ମାନେ ଯଦି ଅଛନ୍ତି, ତାଙ୍କ କାମ କ'ଣ? ଖାଲି ଲାଇନ୍ କରିବା, ବାସ୍ ଲାଇନ୍ କରିଦେବେ, ସରିଲା। ଆଉ ଏତେ ଭିଡ଼ ହେଉଛି ସେଠି, କଞ୍ଜଷ୍ଟେଡ଼ ହେଉଛି, ଲୋକମାନେ ଦୁଇ ତିନିଟା ବେହୋସ ହେଇଯାଉଛନ୍ତି, ସେଠି କିଛି ଆକ୍ସନ୍ ନାହିଁ। ଯଦି ମରିଗଲା ଜଣେ, ତା ପାଇଁ ଦାୟୀ କିଏ ହେବ ସେଠି?
ସଂଗ୍ରାମ, ଏକଥା ମଧ୍ୟ ଶୁଣିବାକୁ ପଡୁଛି, ସାଧାରଣ ଦର୍ଶକ ମଧ୍ୟ ପ୍ରଶ୍ନ କଲେଣି, ଯେତେ ଭିଡ଼ରେ ଯେତେ ଗରମ ମଧ୍ୟ ହେଉଛି, ଗୁଳୁଗୁଳି ହେଉଛି, ଯଦି ୟା ଭିତରେ କୌଣସି କିଏ ଅତ୍ୟାଚାର ହେଇଯାଏ ତେବେ ସେଥିପାଇଁ ଦାୟୀ କିଏ ରହିବ? ସଂଗ୍ରାମ, ଗୋଟେ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଦେଖିବା ଠିକ୍ ଅଛି, ହେଲେ ଟିକେଟ୍ ପାଇବା ପାଇଁ ଯେ ଏତେ ଅବ୍ୟବସ୍ଥା ରହିବ ଏକଥା ମଧ୍ୟ କେହି ଆକଳନ କରିନଥିଲେ। ତେଣୁ ଯେଉଁ କଥା କୁହାଯାଉଥିଲା କି 6000 ଲୋକ ଯଦି ଟିକଟ ନେଉଛନ୍ତି, 12,000 ଟିକେଟ୍ ସରିଯାଉଛି, ଏଠି 15,000 ଲୋକ କେଉଁ ନା କେଉଁଠି ଅଧାରୁ ଅଧିକ କ'ଣ ଅଧିକାଂଶ ଲୋକ ନିରାଶ ହେଇପାରିବେ। ତେଣୁ ଗୋଟେ ମ୍ୟାଚ୍ ଆମେ କହୁଛୁ ଶୃଙ୍ଖଳିତ ଆୟୋଜନ, ଭଲ ଭାବେ ଆୟୋଜନ। ଭଲ ଭାବେ ଆୟୋଜନ କେତେବେଳେ କୁହାଯାଏ? ଯେତେବେଳେ ଯେଉଁମାନେ ଆପଣ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ସେମାନେ ମଧ୍ୟ ସୁରୁଖୁରୁରେ ଟିକଟଟା ପାଇବେ ଏବଂ ସୁବନ୍ଦୋବସ୍ତ ଭିତରେ ମ୍ୟାଚ୍ଟି ଦେଖିକି ଯିବେ। ମୁଁ କିଛି ସମୟ ପୂର୍ବରୁ ଆପଣ ଗୋଟେ ବାଇଟ୍ ପ୍ଲେ କରୁଥିଲେ, ସେଥିରେ ସେ ପିଲାଟି କାନ୍ଦୁଛି, ମୁଁ ଘରକୁ ଯିବିନି, ମୁଁ ରାତିରୁ ଆସିଥିଲି, ମୁଁ ଟିକଟ ପାଇଲିନି, ପୋଲିସ ମୋତେ ବିଦା କରିଦେଲା, ପୋଲିସର ଗୋଡ଼ ହାତ ଧରୁଛି, ପୋଲିସ ଶୁଣୁନି। ଏଠି ଜଣେ ପିଲା ମଧ୍ୟ ସେଇ କଥା କହିଲେ, ଆମେ ରାତିରେ ଛିଡ଼ା ହେଇଛୁ, ଏବେ ଆମକୁ ପୋଲିସ କାଟିଦେଲା। ତେଣୁ ଆପଣ ଯଦି ରାତି 9ରୁ ଛିଡ଼ା ହେବେ ଏବଂ ବର୍ତ୍ତମାନ ସମୟ ଯାହା ରହିଛି 11:30, ଆପଣଙ୍କୁ ପୋଲିସ କାଟି ଦେଉଛି, ଆପଣ ଟିକଟ ପାଉନାହାନ୍ତି, ଆପଣ ଚିନ୍ତା କଲେ ଯେ କେହି ଲୋକ ମାନସିକ ଭାବେ ବେଶ ଆଘାତପ୍ରାପ୍ତ ହେବ। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏଇସବୁ ପ୍ରତିକ୍ରିୟା ଗୁଡ଼ିକ ଗମ୍ଭୀରତା ସହ ବିଚାର କରୁ। ଏମାନେ ମଧ୍ୟ କ୍ରୀଡ଼ାପ୍ରେମୀ, ଏମାନେ ମଧ୍ୟ ଆଶା କରିଥିଲେ, ଏମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଟିକଟ ନେବା ପାଇଁ ଛିଡ଼ା ହେଇଛନ୍ତି। କୌଣସି ଭିଆଇପି ତ ଏମାନେ ନୁହଁ ଯେ ତାଙ୍କ ପାଖରେ ଟିକେଟ୍ ଯାଇ ପହଞ୍ଚିଯିବ। ଏମାନେ ହେଉଛନ୍ତି ପ୍ରକୃତ ଦର୍ଶକ, ଯେଉଁମାନେ ଆପଣଙ୍କ ନିୟମ ମାନି ଯେତେବେଳେ ବ୍ୟାରିକେଡ଼ ବନ୍ଧା ହେଇଛି ରାତି 9ରୁ ଆସି ଧାଡ଼ି ଲଗାଇଲେ, ଛିଡ଼ା ହେଲେ, ଧୈର୍ଯ୍ୟ ଧରିଲେ। ଧାଡ଼ିରେ ଛିଡ଼ା ହେଲା ପରେ ବି ବର୍ତ୍ତମାନ ବିଶୃଙ୍ଖଳିତ, ବର୍ତ୍ତମାନ ଭିଡ଼ ବଢ଼ିବ ବୋଲି ଆପଣ ତାଙ୍କୁ କାଢ଼ିଦେବେ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଯେଉଁ 10,000 12,000 ଟିକଟ ଅନଲାଇନ୍ ବିକୁଛନ୍ତି ତାକୁ ସୁବନ୍ଦୋବସ୍ତ ଭିତରେ ବିକିବାକୁ ଚେଷ୍ଟା କରନ୍ତୁ।
ନାଇଁ, ମାନସ, ଏମିତି ହେଇଥିବ କି ନାଇଁ। ସମୟ ଏମିତି ହେଇଥିବ କି ଯେ ଯେଉଁମାନେ ଶୃଙ୍ଖଳା ଭାଙ୍ଗିଛନ୍ତି, ଯେଉଁମାନେ ଧାଡ଼ି ଭିତରେ ବାହାରୁ ଆସି ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କୁ ଭିଡ଼ି କାଢ଼ି ଦିଆଯାଇଥିବ। ନହେଲେ ଯେଉଁମାନେ ଲାଇନ୍ରେ ଅଛନ୍ତି, ଶୃଙ୍ଖଳିତ ଭାବରେ ଅଛନ୍ତି, ଆଗରେ ଆସିଛନ୍ତି ବା ବହୁତ ସମୟ ଧରି ସେମାନେ ଲାଇନ୍ରେ ଆସିଛନ୍ତି, ସେମାନଙ୍କୁ ପୋଲିସ ଭିଡ଼ି ବାହାର କରିଦେବ, ଏକଥା କାହିଁ ସହଜରେ ହଜମ ହେଉନି। କିଛି ବିଶୃଙ୍ଖଳିତ ଆଚରଣ କରିଛନ୍ତି କି ଯେଉଁମାନଙ୍କୁ ଭିଡ଼ି ବାହାର କରାଯାଇଛି?
ସଂଗ୍ରାମ, ମୁଁ ଯାହା ମୁଁ ଘଟଣା ଦେଖନ୍ତୁ ସଂଗ୍ରାମ, ମୁଁ ବର୍ତ୍ତମାନ ଘଟଣାସ୍ଥଳ ଅଛି, ମୁଁ ଯାହା ଦେଖୁଛି ମୁଁ ଆପଣଙ୍କୁ ସେଇଆ କହୁଛି। ଗୋଟିଏ ଗୋଟିଏ ଧାଡ଼ି ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ଯେତେବେଳେ ସେ ଧାଡ଼ିଟି ଇନବାଲାନ୍ସ ହେଉଛି, ସେତେବେଳେ ଯିଏ ସେ ଧାଡ଼ିରୁ ବାହାରିଗଲା ସେ ଲୋକକୁ ବାହାର କରିଦେଉଛି ପୋଲିସ। ଆପଣ ମୋତେ କୁହନ୍ତୁ, ଗୋଟେ ଲୋକ ଧାଡ଼ିରେ ଯଦି ବି ଛିଡ଼ା ହେବ, ଗୁଳି ଗୁଳି ଯାହା ହେଉଛି, ସେ କେତେ ସମୟ ଛିଡ଼ା ହେଇପାରିବ? ମୁଁ ତ ଆପଣ ବର୍ତ୍ତମାନ ମୋର ରିପୋର୍ଟିଂ ନେଉଛନ୍ତି, ମୁଁ ରିପୋର୍ଟିଂ କଲା ଭିତରେ ମଧ୍ୟ ଏଠି ଅସ୍ୱାସ୍ଥ୍ୟକର ପରିବେଶ ଦେଖୁଛି, ଗୁଳିଗୁଳି ପ୍ରବଳ ହେଉଛି, ଦୀର୍ଘ ସମୟ ଧରି ଛିଡ଼ା ହେଇ ରିପୋର୍ଟିଂ କରିବା ମଧ୍ୟ ସମ୍ଭବପର ନୁହଁ। ତେଣୁ ଗୋଟେ ଲୋକ ଯେତେବେଳେ ଧାଡ଼ିରେ ଏତେ ସମୟ ଛିଡ଼ା ହେଉଛି, ସେ କେଉଁଠି ନା କେଉଁଠି ଅସ୍ୱାଭାବିକ ପରିବେଶ ଭିତରେ ଛିଡ଼ା ହେଉଛି। ସେ ପାଣି ପିଇବାକୁ ଯିବ କିମ୍ବା କୌଣସି କାମ ଥିବ ଯିବ, ତା ମାନେ କ'ଣ ସେ ଆଉ ଲାଇନ୍ ଭିତରେ ପଶିପାରିବନି? ଇଏ କ'ଣ ନିୟମ? ତେଣୁ ଆମେ ମୋଟ ଉପରେ କହିପାରିବା କି 10,000 ଟିକଟ ଆପଣ ବିକ୍ରି କରିବେ, 15,000 ଲୋକ ଏଠି ଧାଡ଼ିରେ ଲାଗିଛନ୍ତି, ଆପଣ ତା ଆଗରୁ କୌଣସି ଘୋଷଣା ନାହିଁ, କିଛି ନାହିଁ। ଆପଣ ମଝି ମଝିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରୁନାହାନ୍ତି କି ଯେଉଁମାନେ ଟିକଟ ପାଉନାହାନ୍ତି ସେମାନେ ନିରାଶ ହୁଅନ୍ତୁ ନାହିଁ, ବାରବାଟୀ ବାହାରେ ଆମେ ବ୍ୟବସ୍ଥା କରିବୁ ମ୍ୟାଚ୍ ଦେଖିବା ପାଇଁ, କିମ୍ବା ଆପଣମାନେ ଟିଭି ଦେଖି ମ୍ୟାଚ୍କୁ ଉପଭୋଗ କରନ୍ତୁ।
ତାରି ଭିତରେ ପୋଲିସ କିଛି ଟିକେଟ ଆଶାୟୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସୁଛି କି?
ଓସି ତରଫରୁ ଏଭଳି announcement କିଛି ନାହିଁ।
ପୋଲିସ କିଛି ଟିକେଟ ଆଶାୟୀଙ୍କୁ ମାଡ଼ ବି ମାରିଛି କି?
ଦେଖନ୍ତୁ, ଟିକେଟ ଆଶାୟୀଙ୍କୁ ପୋଲିସ ମାଡ଼ ମଧ୍ୟ ମାରିଛି, ହେଲେ ପୋଲିସର ଏକ ନେଇ ସଫେଇ ହେଉଛି, ଯେହେତୁ ଧାଡ଼ିକୁ ଶୃଙ୍ଖଳିତ କରିବାର ଅଛି, ତେଣୁ ଯେଉଁମାନେ ଭିତରକୁ ପଶୁଛନ୍ତି କିମ୍ବା ଯେଉଁମାନେ ବାହାରୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସେମାନଙ୍କୁ ମାଡ଼ ମାରୁଛୁ। ଦେଖନ୍ତୁ, ପୋଲିସକୁ ଯେ ସମ୍ପୂର୍ଣ୍ଣ ବି ଦୋଷ ଦେଲେ ହେବନି, ଏତେ ସଂଖ୍ୟକ ଲୋକ ଯେହେତୁ ଭିଡ଼ ହେଉଛନ୍ତି, ତେଣୁ ପୋଲିସକୁ ମଧ୍ୟ ନିୟନ୍ତ୍ରଣ କରିବା ବେଶ କଷ୍ଟ। ଆପଣ 20 ପ୍ଲାଟୁନ୍ ରଖନ୍ତୁ କି 25 ପ୍ଲାଟୁନ୍ ରଖନ୍ତୁ, ଓସିଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଲାଭଦାୟକ ସଂସ୍ଥା, ଓସିଏ ମ୍ୟାଚ୍ଟି ଆୟୋଜନ କରୁଛି, ତେଣୁ ପୋଲିସ ଯେତିକି ସମ୍ଭବ ତାଙ୍କୁ ସାହାଯ୍ୟ କରୁଛି। ମୁଁ କିନ୍ତୁ ଯେଉଁ କଥା କହିଲି ସେ କଥାକୁ ଆଉଥରେ ମଧ୍ୟ ଗମ୍ଭୀରତା ସହ ଓସିଏ ବିଚାର କରୁ କିମ୍ବା ଗୁରୁତ୍ୱ ଦେଉ।
ସମୟ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି
କାହିଁକି ଆପଣ ଡାକବାଜି ସଂସ୍ଥାରେ
ସମୟ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁମାନେ ପ୍ରକୃତରେ କ୍ରିକେଟ ପ୍ରେମୀ, ଯେଉଁମାନେ ପ୍ରକୃତରେ ଟିକେଟ ନେଇ ମ୍ୟାଚ୍ ଦେଖିବା ପାଇଁ ଆସିବେ, ଏ ସଂଖ୍ୟା ଅପେକ୍ଷା ଟିକେଟ କଳାବଜାରୀ କରିବା ଉଦ୍ଦେଶ୍ୟରେ କିଛି ଲୋକଙ୍କୁ ଆଣି ଲାଇନରେ ଠିଆ କରୁଥିବା ଅସାଧୁ ଲୋକଙ୍କର ସଂଖ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି କି? କାରଣ ଦେଖିବେ, ଯେଉଁ ମହିଳାମାନେ ଲାଇନରେ ଠିଆ ହେଇଛନ୍ତି, କିଏ ବୟସ୍କ ମହିଳା, କାହାକୁ ପଇସା ଦେଇ ଠିଆ କରି ଦିଆଯାଇଥିବାର ମଧ୍ୟ ଆଶଙ୍କା କରାଯାଉଛି ଯେ ପ୍ରକୃତରେ ସମସ୍ତେ କ୍ରିକେଟ ପ୍ରେମୀ ନା ପଇସା ନେଇ ଭଡ଼ାରେ ଠିଆ ହେଇ ଟିକେଟ ଆଦାୟ କରିବା ପାଇଁ ମଧ୍ୟ ଏଠି କସରତ ଚାଲିଛି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟିକେଟ କଳା ବଜାରରେ ବିକ୍ରି ହୋଇପାରେ କିମ୍ବା ଅନ୍ୟ କାହାକୁ ଦିଆଯାଇପାରେ, ସେ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିବ କି? ଆମେ ତ ଏକଥା ବି ଗ୍ୟାରେଣ୍ଟି ଦେଇପାରିବାନି ଯିଏ ଟିକେଟ ନେଉଛି ସିଏ ମ୍ୟାଚ୍କୁ ଦେଖିବା ପାଇଁ ଆସିବ। ତ ମ୍ୟାଚ୍ ଆଶାୟୀ ଥିବା କିଛି ଲୋକ ପଇସା ଦେଇ ଅନ୍ୟ ଲୋକଙ୍କୁ ଧାଡ଼ିରେ ଠିଆ କରିଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ କି?
ନାଇଁ, ନିହାତି ରୂପେ ଦେଖନ୍ତୁ, ଆପଣଙ୍କ ଅନୁମାନ କିଛି ଭୁଲ ନୁହେଁ। ଏଭଳି ମଧ୍ୟ ହେଉଛି, କିଛି ଲୋକଙ୍କୁ ମଧ୍ୟ ପଇସା ଦେଇ ଲାଇନରେ ଛିଡ଼ା କରାଯାଉଛି, ସେମାନେ ଟିକଟ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲୋକ ତାଙ୍କୁ ଛିଡ଼ା କରିଛି ସେମାନଙ୍କୁ ଟିକଟ ଦେଉଛନ୍ତି। ଶୁଣନ୍ତୁ, ଗୋଟିଏ ଲୋକ ପାଖରେ ଯେତେବେଳେ ଦୁଇରୁ ଅଧିକ ଟିକଟ ହୋଇଯାଏ, ସେ କେଉଁ ନା କେଉଁଠି ସେ ଟିକେଟ ଗୁଡ଼ିକୁ ଅଧିକ ପଇସାରେ ବିକିବାକୁ ଚେଷ୍ଟା କରେ। ସଂଗ୍ରାମ, ଏକଥା ଆମେ କାହିଁ କହୁଛୁ, ପୂର୍ବରୁ ମଧ୍ୟ ମୋ ସହଯୋଗୀ ଶକ୍ତି ମଧ୍ୟ ରିପୋର୍ଟିଂ କରୁଥିଲେ, ଯେତେବେଳେ ସେ ଲୋକଙ୍କୁ ପଚାରୁଥିଲେ ଆପଣ କାହାକୁ ଦେଖିବାକୁ ଆସିଛନ୍ତି, ଲୋକ ଏ ବିଷୟରେ ଖେଳ ବିଷୟରେ ମଧ୍ୟ ସେତିକି ତଥ୍ୟ ରଖୁନାହାନ୍ତି। ସେମାନେ କହୁଛନ୍ତି ଆମେ ବିରାଟ କୋହଲିଙ୍କୁ ଦେଖିବାକୁ ଆସିଛୁ, ରୋହିତ ଶର୍ମାଙ୍କୁ ଦେଖିବାକୁ ଆସିଛୁ। ବିରାଟ କୋହଲି, ରୋହିତ ଶର୍ମା ଆସୁନାହାନ୍ତି। ତେଣୁ ଯେତେବେଳେ ଆମେ ସେଇଭଳି ଢଙ୍ଗରେ ଦେଖୁଛୁ କିଛି ଲୋକ ଛିଡ଼ା ହେଇଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ ନୁହଁ, ଅଥଚ ସେମାନେ ଟିକେଟ୍ ପାଇଁ ଛିଡ଼ା ହେଇଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଟିକେଟ୍ ଏଠି କାଉଣ୍ଟର ନେଇଗଲା ପରେ ତାପରେ ଟିକେଟ୍ର ମୂଲ୍ୟ 2 ଗୁଣ 3 ଗୁଣ ହେଇଯାଉଛି। ତେଣୁ ଇଏ ମଧ୍ୟ ଗୋଟେ ବ୍ୟବସାୟ ଆଶାରେ ମଧ୍ୟ ସେମାନେ ନେଉଛନ୍ତି ଏବଂ ଯେଉଁମାନେ ସେମାନେ ଛିଡ଼ା କରୁଛନ୍ତି ସେମାନେ ମଧ୍ୟ ଇଏ ଟିକଟରୁ ବେଶ 2 ପଇସା ମୁନାଫା କମାଉଛନ୍ତି। ତେଣୁ 45,000 ଦର୍ଶକ ଭିତରେ ପାସ୍ ଚାଲିଯିବ, ତାପରେ କିଛି ଟିକେଟ୍ ଓସିଏ ଭିଆଇପି ମାନଙ୍କୁ ଦେବ ଏବଂ ତାପରେ 10,000 ଟିକେଟ୍ ସିଏ ସାଧାରଣ ଲୋକ ପାଇଁ ବିକ୍ରି ଉଦ୍ଦେଶ୍ୟ ହେବ। ହେଲେ ସାଧାରଣ ଲୋକ ତ ନେବେନି, ଯେଉଁମାନେ ଦଲାଲ ରହିଛନ୍ତି ସେମାନେ ଟିକଟ ନେବେ, ସେମାନେ ଅଧିକ ଦରରେ ବିକିବେ। ଶେଷରେ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ଯେମିତି ଆପଣ ଶୁଣୁଥିଲେ, କାନ୍ଦି ପକାଉଛନ୍ତି ମଧ୍ୟ, ରାତିରେ ଛିଡ଼ା ହେଇଛୁ, ଟିକଟ ପାଇନୁ।
ସେମାନେ ନିରାଶ ହେବେ କିମ୍ବା ଚଢ଼ା ଦରରେ ଟିକେଟ ପାଇବେ। ଇଏ ହିଁ ବିଡ଼ମ୍ବନା, ବ୍ୟବସ୍ଥିତ କରିବା ପାଇଁ ପଡ଼ିବ ବୋଲି କୁହାଯାଇପାରେ।
ଆମେ ହତାଶ ହେଇକି ନିରାଶ ହଉଛୁ।
ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ।